ଦେଶରେ ବର୍ଷା ଏବଂ ବନ୍ୟା ବିତ୍ପାତ ଦେଖିବାକୁ ମିଳୁଛି। ଦେଶର ଅଧା ରାଜ୍ୟରେ ବନ୍ୟା ବିଭୀଷିକା। ଦିଲ୍ଲୀ, ମହାରାଷ୍ଟ୍ର ସମେତ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀରରେ ପ୍ରକୃତିର କୋପ ରହିଛି। ମହାରାଷ୍ଟ୍ର ରାୟଗଡ଼ର ଇରସାଲୱାଡ଼ି ଗାଁରେ ଭୂସ୍ଖଳନର ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି ଘଟିଛି। 78 ଜଣ ଏବେ ବି ନିଖୋଜ ଅଛନ୍ତି। ପ୍ରବଳ ବର୍ଷା ଏବଂ ଖରାପ ପାଣିପାଗ କାରଣରୁ ରେସ୍କ୍ୟୁ ଅପରେସନ କଷ୍ଟକର ହୋଇଛି। ଆଜି ରାୟଗଡ଼ ସମେତ ଥାନେ, ରତ୍ନଗିରିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉତ୍ତରାଖଣ୍ଡର ଉତ୍ତରକାଶୀରେ ବିଜୁଳି ଭିତ୍ତିଭୂମି ନଷ୍ଟ ହୋଇଛି। 50 ବିଲ୍ଡିଂ ନଷ୍ଟ ହୋଇଥିବା ବେଳେ 50 ରାସ୍ତା ବନ୍ଦ ହୋଇଛି। 40ଟି ଗାଁକୁ ବିଦ୍ୟୁତ୍ ନାହିଁ। ଭୂସ୍ଖଳନ ପାଇଁ ରାସ୍ତାଘାଟ ବନ୍ଦ ରହିଛି। ଜାମ୍ମୁ କାଶ୍ମୀରରେ ବାଦଲ ଫଟା ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ଆସିଛି। ପ୍ରବଳ ବର୍ଷା, ଭୂସ୍ଖଳନ ପାଇଁ ବିଭିନ୍ନ ରାସ୍ତା ଧୋଇଯାଇଛି। ବଦ୍ରିନାଥ ଧାମକୁ ଯାଇଥିବା ଜାତୀୟ ରାଜପଥ ଭୂସ୍ଖଳନ ଯୋଗୁଁ ଅବରୋଧ ହୋଇଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଅଲକାନନ୍ଦା ନଦୀ। ଅଧିକ ଆଲୋଚନା ପାଇଁ ଆମ ସହିତ ସୁକାନ୍ତ ସେଠୀ, ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ଅଛନ୍ତି। ଶ୍ରୀ ସୁକାନ୍ତ ସେଠୀ, ସ୍ୱାଗତ କରୁଛି ଆଲୋଚନାକୁ। ଉତ୍ତରାଖଣ୍ଡ ବିଭିନ୍ନ ରାଜ୍ୟର ଆମେ ଚିତ୍ର ଆପଣଙ୍କ ଆଖି ଆଗ ରଖୁଛୁ ଶ୍ରୀ ସୁକାନ୍ତ ସେଠୀ, କିନ୍ତୁ ସବୁଠୁ ଅଧିକ ରାୟଗଡ଼ରେ ପ୍ରଭାବିତ। ଭୂସ୍ଖଳନରେ ଏବେ ବି ଅନେକ ଲୋକଙ୍କର ପତ୍ତା ନାହିଁ, ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗୁଛି। ଏହାକୁ କିଭଳି ମୁକାବିଲା କରାଯିବ ବର୍ତ୍ତମାନ ପରିସ୍ଥିତିରେ?
ଦେଖନ୍ତୁ, ବର୍ଷା ଯଦି ଅଧିକ ପରିମାଣରେ ହୁଏ, ଆମର ଯୋଉ ପାହାଡ ଗୁଡ଼ିକ ଯୋଉଟାକ ସ୍କାଣ୍ଟି ସବୁ ହିଲ୍ ଅଛି, ସେଠି ଆପଣଙ୍କର ଆମେ ଗଛ କାଟିଦେବା ପରେ ଆପଣଙ୍କର ମୃତ୍ତିକା କ୍ଷୟ ହଉଛି, ଯାହାଫଳରେ କି ଆପଣଙ୍କର ଅଳ୍ପ ବର୍ଷା ହେଲେ ବି ଲ୍ୟାଣ୍ଡସ୍ଲାଇଡ୍ ହଉଛି। ତେଣୁ ଏଇ ଯୋଉ ରାୟଗଡ଼ ଜିଲ୍ଲା ଆପଣ ଜାଣିଛନ୍ତି, ରାୟଗଡ଼ ଜିଲ୍ଲାଟା ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲା ହଉଛି ଆପଣଙ୍କର ଅଧିକା ସେଠି ବର୍ଷା ହୁଏ ଏବଂ ପାହାଡ ପର୍ବତ ଘେରା। ସେଠି ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଏବଂ ଲ୍ୟାଣ୍ଡସ୍ଲାଇଡ୍ ଯୋଉ ଡେବ୍ରିଜ, ଆପଣଙ୍କର ମାଟି ପଥର ଯାହା ସ୍ଲରି ଅଛି, ସେ ତା ତଳେ ବହୁତ ଲୋକ ପୋତି ହେଇକି ରହିଛନ୍ତି ଏବଂ ତାର ଆକ୍ସେସିବିଲିଟି ବର୍ତ୍ତମାନ ଯାହା ଜଣା ପଡୁଛି, ସେଠିକି ଯିବା ଅଧିକା ମେସିନାରୀ ନେଇକି କାମ କରିବା ଡିଫିକଲ୍ଟ ହଉଛି। ଯଦିଓ ଏନଡିଆରଏଫ ଟିମ୍ ସେଠି ନିୟୋଜିତ ହେଇସାରିଲେଣି ଏବଂ ଏସଡିଆରଏଫ ନିୟୋଜିତ ହେଇସାରିଲେଣି, କିନ୍ତୁ ଯେହେତୁ ସେଠି ରାସ୍ତା ଅଣଓସାରିଆ ଏବଂ ପାହାଡ ଧସିକିରି ଆପଣଙ୍କର ଗୁଡାଏ ଲୋକ ବରିଡ ହେଇକି ତା ତଳେ ଅଛନ୍ତି, ମାଟିରେ ପୋତି ହେଇକି ଅଛନ୍ତି, ତାଙ୍କୁ ବାହାର କରିବା ନିଶ୍ଚିତ ଭାବେ କଷ୍ଟ। କାରଣ ସେଠି ଇମିଡିଏଟଲି ମେସିନାରୀ ଲଗେଇ ହବନି। ମେସିନାରୀ ଲଗେଇଲେ ହୁଏତ ଯଦି କୋଉଠି ପଡିଥିବ, ତାହେଲେ ସେଠି ଅଧିକା କ୍ଷତି ହବାର ପସିବିଲିଟି ଅଛି। ତେଣୁ ସେଠୁ ସେ ଯୋଉ ଗୁଡ଼ିକ ବାହାର କରିକି ଯୋଉ ମାଟି ପଥର ଯୋଉଟାକ ଭାସି ଆସିଛି ଉପରୁ ଏବଂ ଯାହା ତଳେ ଆପଣଙ୍କର ବଡି ସବୁ ରହିଛି, ତାକୁ ଖୋଜିବା ନିଶ୍ଚିତ ଭାବେ କଷ୍ଟକର ଏବଂ ସମୟ ସାପେକ୍ଷ। ତେଣୁ ନିଶ୍ଚିତ ଭାବେ ଯୋଉ ଆପଣଙ୍କର ସେଠିକାର ଯୋଉମାନେ ଲୋକାଲ ଟିମ୍ ଅଛନ୍ତି ଏବଂ ଏନଡିଆରଏଫ ଏବଂ ଏସଡିଆରଏଫ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଚେଷ୍ଟା କରୁଥିବେ ବୋଲି ମୁଁ ଆଶା କରୁଛି। କିନ୍ତୁ ବର୍ଷା ବି ଲାଗି ରହିଛି। ଦ୍ୱିତୀୟ କଥା ହଉଛି, ବର୍ଷାରେ ବି ତାର ଗୋଟେ ଡିସଆଡଭାଣ୍ଟେଜ ଅଛି, ଆପଣଙ୍କର ଅଧିକା ବି ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ୍ ହବାର, ମାଟି ଧସିବାର ପସିବିଲିଟି ଅଛି। ତେଣୁ ସବୁକୁ ଆଖି ଆଗରେ ରଖିକିରି ଯୋଉମାନେ ରେସ୍ପନ୍ସ ଟିମ୍ ଅଛନ୍ତି, ସେମାନେ କାମ କରିବେ, ଯେମିତି ଅଧିକା ମାଟି ଧସିବନି ବା ଯଦି ମାଟି ଅଧିକା ଧସେ ତାହେଲେ ଯେମିତି ଅଧିକା କ୍ଷତିଗ୍ରସ୍ତ ହଉନି। ତେଣୁ ସବୁଗୁଡ଼ିକୁ ନଜରରେ ରଖିକିରି କାମ କରିବାକୁ ପଡିବ। ହେଭି ମେସିନାରୀ
ଅନେକ ଗୁଡ଼ିଏ ଗାଁକୁ ସାର୍ ରାସ୍ତା ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ରାସ୍ତା ଧୋଇ ଯାଇଛି, ତାହା ମଧ୍ୟ ନିର୍ମାଣ ଏବେ ତ ସମ୍ଭବ ନୁହଁ ଯେଉଁ ପର୍ଯ୍ୟନ୍ତ ପାଣି ନ କମିଛି, ଯେଉଁ ପର୍ଯ୍ୟନ୍ତ ବର୍ତ୍ତମାନ କୌଣସି ପ୍ରକାର ରାସ୍ତା ସଜଡ଼ା ନ ଯାଇଛି। ଲୋକମାନଙ୍କ ଅବସ୍ଥା କେମିତି ଥିବ ସାର୍ ସେଇ ଅଞ୍ଚଳରେ? ବର୍ତ୍ତମାନ ପରିଚାଳନାଗତ ସମସ୍ୟା, ବିଦ୍ୟୁତ ଭିତ୍ତିଭୂମିକୁ ମଧ୍ୟ ସଜାଡ଼ିବା କାଠିକର ପାଠ ହେଉଛି। ତ ଲୋକଙ୍କ ପାଖରେ ଏହି ସମୟରେ ଯେଉଁ ଅଗ୍ନିଶମ ବିଭାଗ ପହଞ୍ଚୁଛନ୍ତି, ଯେଉଁ ରେସ୍କ୍ୟୁ ଟିମ୍ ପହଞ୍ଚୁଛନ୍ତି, ସେମାନଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ?
ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ। ଆପଣଙ୍କର ସେଠି ଯୋଉମାନେ ଅଛନ୍ତି ସେମାନଙ୍କ ପାଇଁ ଚ୍ୟାଲେଞ୍ଜ, କାରଣ ସେମାନଙ୍କର କମ୍ୟୁନିକେସନ କଟଅଫ୍ ହେଇଯାଇଥିବ, ସେମାନଙ୍କର ଇଲେକ୍ଟ୍ରିକ ଲାଇନ କଟଅଫ୍ ହେଇଥିବ ଏବଂ ସେମାନଙ୍କ ପାଖରେ ସଫିସିଏଣ୍ଟ ଫୁଡ ନଥିବ। କାରଣ ଆପଣଙ୍କର ଏଇଟାକ ଅନଏକ୍ସପେକ୍ଟେଡ ହେଇଥାଏ। ଏକ୍ସପେକ୍ଟେଡ ଯୋଉଟାକର ଆମେ ଜାଣିପାରୁ, ଧରନ୍ତୁ ସାଇକ୍ଲୋନ ହେଲା କି ହଁ ଫ୍ଲଡ ଆସୁଛି, ଆମେ ଜାଣିପାରୁଛେ, ସେତେବେଳେ ଆମେ ହୁଏତ ସେଠି ଖାଦ୍ୟ ଯାହା ଦରକାର ବା ଆବଶ୍ୟକତା ଯୋଉଗୁଡାକ ଅଛି, ଜରୁରୀ ସାମଗ୍ରୀ, ସେଗୁଡ଼ିକ ଆମେ ମହଜୁଦକୁ ରଖିଥାଉ। କିନ୍ତୁ ଏଗୁଡ଼ିକ ସଡନ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ହୁଏ, ହଠାତ୍ ହେଇଥାଏ, ସେଠି ଆପଣମାନଙ୍କର ସବୁ ପ୍ରକାର ଅସୁବିଧା ହେଇଥାଏ। ସେଠି ଆପଣଙ୍କର ବର୍ତ୍ତମାନ କମ୍ୟୁନିକେସନ ନାହିଁ, ସେଠି ଇଲେକ୍ଟ୍ରିସିଟି ନାହିଁ, ସେଠି ସଫିସିଏଣ୍ଟ ମାନେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ନାହିଁ ଏବଂ ଆଡମିନିଷ୍ଟ୍ରେସନ ସେଠି ପହଞ୍ଚି ପାରୁନାହିଁ। କେବଳ ସେଠି ଗୋଟିଏ ଯାହା ଅଛି ଏୟାର ଲିଫ୍ଟିଂ କରାଯିବ ଏବଂ ଏୟାର ଲିଫ୍ଟିଂରେ ସଫିସିଏଣ୍ଟ ଜିନିଷ ଯାଇପାରିବନି। ସେଠି ବି ଆପଣମାନଙ୍କର କିଛି ଥିବେ ଲୋକ ଯୋଉମାନେ କି ଇଞ୍ଜୁର୍ଡ ହେଇଛନ୍ତି, କିଛି ଲୋକ ଥିବେ ଯୋଉମାନେ କଣ୍ଟିନ୍ୟୁସଲି ବର୍ଷା ହଉଛି ଏବଂ ଘର ଭାଙ୍ଗି ଯାଇଛି ଏବଂ ସେମାନଙ୍କୁ ସେଲ୍ଟର, ଇମିଡିଏଟ ସେଲ୍ଟର ଦରକାର। ତ ବିଭିନ୍ନ ପ୍ରକାର ପରିସ୍ଥିତି ନେଇକରି ସେଠି ଲୋକ ଅଛନ୍ତି। ଯେହେତୁ ଆପଣଙ୍କର କମ୍ୟୁନିକେସନ ରୋଡ କଟଅଫ୍ ହେଇଛି, ଟ୍ରାଫିକ କଟଅଫ୍ ହେଇଯାଇଛି, ଭେହିକୁଲାର ମୁଭମେଣ୍ଟ ନାହିଁ, ସେଥିପାଇଁ ଗୋଟିଏ ସେଠି ହଉଛି ଆପଣମାନଙ୍କର ଏୟାର ଲିଫ୍ଟିଂ କରିବା। ଏୟାର ଲିଫ୍ଟିଂ କରିବା ବା ନିଶ୍ଚିତ ଭାବେ ସମସ୍ୟା ହେବ, କାରଣ ଏୟାର ଲିଫ୍ଟିଂରେ ସମସ୍ତ ଲିମିଟେସନ ଥାଏ। ତେଣୁ ଆପଣଙ୍କର ନଦୀ ବନ୍ଧ ଯେହେତୁ ବର୍ଷା କଣ୍ଟିନ୍ୟୁସଲି ହଉଛି ଏବଂ ବିଭିନ୍ନ ଜାଗାରେ ଅତଡା ଖସୁଛି ଏବଂ ଯୋଉ ଆପଣଙ୍କର ରୋଡ କମ୍ୟୁନିକେସନ କଟଅଫ୍ ହେଇଛି, ତେଣୁ ଏଟାକୁ ଏତେ ଶୀଘ୍ର ରେଷ୍ଟୋର କରିବା ସମ୍ଭବ ନୁହେଁ। ତଥାପି ଆମର ଯେହେତୁ ଆମେ ଟେକ୍ନୋଲୋଜିକାଲି ବହୁତ ଆଗରେ ଅଛେ ଏବଂ ଆପଣଙ୍କର ଯୋଉ Disaster Management Act 2005 Sendai ଫ୍ରେମୱାର୍କରେ ଆମେ ଯେହେତୁ ସମସ୍ତଙ୍କ ସହିତ ଯୋଡ଼ି ହେଇକରି ଅଛେ, ତେଣୁ ଆପଣଙ୍କର ମ୍ୟାନ୍ ପାୱାର, ଯୋଉ mobilization of man power, mobilization of response force, mobilization of food ଏବଂ ଯାହା ଆପଣଙ୍କର କମ୍ୟୁନିକେସନ ରେଷ୍ଟୋରେସନ କରିବା, ଏଥିପାଇଁ ନିଶ୍ଚିତ ଭାବେ ଆଡମିନିଷ୍ଟ୍ରେସନ ଲାଗିଥିବେ।
କିନ୍ତୁ ଆହୁରି ମଧ୍ୟ ବର୍ଷାର ଯେହେତୁ ସମ୍ଭାବନା ରହୁଛି, ଇଏ ବର୍ତ୍ତମାନ ବିତ୍ପାତର ଚିତ୍ର ଆହୁରି ମଧ୍ୟ ଭୟାନକ ହୋଇପାରେ ଆଗକୁ କି? ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ଆମ ସହିତ ଶ୍ରୀ ସୁକାନ୍ତ ସେଠୀ, ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ଯୋଡ଼ି ହୋଇଥିଲେ। ତେବେ ଦିଲ୍ଲୀ, ମହାରାଷ୍ଟ୍ର, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ଅଧାଧିକ ରାଜ୍ୟ ଦେଶର ବନ୍ୟା ବିଭୀଷିକାରେ ଆଉଟ ପାଉଟ ହେଉଛନ୍ତି। ଲୋକଙ୍କ ଅବସ୍ଥା କହିଲେ ନ ସରେ। କେଉଁଠି ପାହାଡ଼ ଧସୁଛି ତ କେଉଁଠି ରାସ୍ତା ଧୋଇ ଯାଇଛି।